ଅନୁପାତ ଓ ସମାନୁପାତ ଅନୁଶୀଳନୀ 6 ଆରମ୍ଭ କରିବା ଏବଂ କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 1 ପ୍ରଶ୍ନରେ କୁହାଯାଇଛି, ଯଦି A is to B is equal to 3:4, B is to C is equal to 5:6 ଏବଂ C is to D is equal to 11:9 ହୁଏ, ତେବେ A is to D ର ମାନ କେତେ ହେବ? ଆଉ ବନ୍ଧନୀ ମଧ୍ୟରେ ଆମକୁ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଏହି ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ ଉତ୍ତରକୁ ବାଛିକି ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପଡ଼ିବ। ଦେଖ, ପ୍ରଶ୍ନକୁ ଆଉ ଥରେ ଭଲ ଭାବରେ ପଢ଼। ପ୍ରଶ୍ନରେ କୁହାଯାଇଛି A is to B is equal to 3:4, A is to B is equal to 3:4। ତ ଇଏ ତ ଆମକୁ ଅନୁପାତ ଆକାରରେ ଦିଆଯାଇଛି। ଆମେ ଚାହିଁଲେ ୟାକୁ ଭଗ୍ନାଂଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। A is to B କୁ ଆମେ ଲେଖିବା A by B is equal to 3:4 କୁ ଆମେ ଲେଖିବା 3/4, ଅର୍ଥାତ୍ A by B equal to 3/4। ବୁଝିପାରୁଛ? ଠିକ୍ ସେଇଭଳିଆ B is to C is equal to 5:6। ତ ୟାକୁ ଆମେ ଭଗ୍ନାଂଶ ମାଧ୍ୟମରେ କେମିତି ଲେଖିବା ନା B by C is equal to 5/6। ବୁଝିପାରୁଛ? ତାପରେ ଲକ୍ଷ୍ୟ କର, C is to D is equal to 11:9। ୟାକୁ ଭଗ୍ନାଂଶ ମାଧ୍ୟମରେ କେମିତି ପ୍ରକାଶ କରିବା ନା C by D is equal to 11/9। ବୁଝିଗଲା? ତାପରେ ଆମକୁ କୁହାଯାଇଛି A is to D ର ମାନ ନିର୍ଣ୍ଣୟ କର। ତ A is to D ର ମାନ ନିର୍ଣ୍ଣୟ କରିବା ପାଇଁ ଆମକୁ A by B, B by C ଆଉ C by D କୁ ଗୁଣନ କରିବା ପାଇଁ ପଡ଼ିବ। ଦେଲେ ଯାଇକି ଆମକୁ A by D ମିଳିବ। ବୁଝିପାରୁଛ କି ନାହିଁ? ଦେଖ, ଆମେ କ'ଣ କରିବା ନା A by B ଗୁଣନ B by C ଗୁଣନ C by D କରିବା। ଆଚ୍ଛା, A by B ଜାଗାରେ ଆମେ କେତେ ଲେଖିବା? 3/4 ଗୁଣନ B by C ଜାଗାରେ କେତେ ଲେଖିବା? 5/6 ଗୁଣନ C by D ଜାଗାରେ କେତେ ଲେଖିବା? ମାତ୍ର 11/9। ବୁଝିଗଲା? କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ବାମ ପାଖରେ ଦେଖ, B ସହିତ B cancel ହେଇଯିବ ଉଭୟ ଲବ ଆଉ ହରରୁ। ଠିକ୍ ସେଇଭଳିଆ C ସହିତ C cancel ହେଇଯିବ ଉଭୟ ଲବ ଆଉ ହରରୁ। ଅର୍ଥାତ୍ ଆମେ ବାମ ପାଖରେ ପାଇବା, ଉପରେ ରହିବ A, ତଳେ ରହିବ D। A by D is equal to, ଦେଖ ଡାହାଣ ପାଖରେ ଯଦି କିଛି କ୍ୟାନସେଲ୍ ହେଉଥିବ ତ 3 3 9 ହେଇଯିବ କ୍ୟାନସେଲ୍ ଏଠାରେ। ତ ଉପରେ ରହିଗଲା ଆମର 5 ଗୁଣନ 11, ମାନେ 11 ପଞ୍ଚା 55, ଡିଭାଇଡେଡ଼ ବାଇ ତଳେ କେତେ ଆସିବ? 4 3 12, 12 6 72। ବୁଝିପାରିଲ? 55/72। ତ ଆମେ ଲେଖିଦେଇପାରିବା A by D is equal to 55/72। ଆଉ ଯଦି ଆମେ ଅନୁପାତ ଆକାରରେ ପ୍ରକାଶ କରିବା କେମିତି ଲେଖିବା ନା A is to D is equal to 55:72। ବୁଝିହେଲା? ଦେଖ ଅପସନରେ ଅଛି କି ନାହିଁ 55:72। ଯେଉଁଠି ଅଛି ସେଇଠି ତୁମେ ଗାର ମାରିଦିଅ। ଆଉ ତୁମେ ଚାହିଁଲେ 55:72 କୁ ଏଇ ଶୂନ୍ୟସ୍ଥାନ ମଧ୍ୟରେ ବି ଲେଖିଦେଇପାରିବ 55:72। A is to D ବାହାରିଗଲା ଆମର 55:72। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି A by B equal to B by C equal to C by D equal to 2/5 ହେଲେ A by D ର ମାନ କେତେ ହେବ? ଆଉ ବନ୍ଧନୀ ମଧ୍ୟରେ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟ ଆମକୁ ଦିଆଯାଇଛି। ସଠିକ୍ ଉତ୍ତରକୁ ବାଛିକି ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପଡ଼ିବ। ଦେଖ, ପ୍ରଶ୍ନ ଅଛି ଯେ A by B is equal to B by C is equal to C by D। A B C D ଏଠାରେ କ୍ରମିକ ସମାନୁପାତୀ ଅଟନ୍ତି। A B C ଆଉ D ଚାରିଟା ଯାକ ରାଶି ଏଠାରେ କ୍ରମିକ ସମାନୁପାତୀ। ବୁଝିହେଲା? A by B is equal to B by C is equal to C by D, ଅର୍ଥାତ୍ A B C D ଚାରୋଟି ଯାକ ରାଶି କ୍ରମିକ ସମାନୁପାତୀ ଅଟନ୍ତି। ଆଉ ପ୍ରଶ୍ନରେ କୁହାଯାଇଛି A by B ର ମାନ ଯାହା B by C ର ମାନ ବି ସେଇଆ, C by D ର ମାନ ବି ସେଇଆ, ସମସ୍ତଙ୍କର ମାନ 2/5 ସହିତ ସମାନ। ତେବେ ଆମକୁ A by D ର ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। କେମିତି ନିର୍ଣ୍ଣୟ କରିବା ନା A by B ଗୁଣନ B by C ଗୁଣନ C by D କରିବା। ମାନେ A by B ଜାଗାରେ ତୁମେ ଲେଖ ସେଇ 2/5, B by C ଜାଗାରେ ବି ଆମେ ଲେଖିବା 2/5, ଆଉ C by D ଜାଗାରେ ବି ଆମେ ଲେଖିବା 2/5। କାହିଁକି ନା A by B ଯାହା B by C ବି ସେଇଆ ଆଉ C by D ବି ସେଇଆ, ସବୁଗୁଡ଼ାର ମାନ ହେବ 2/5। ବୁଝିହେଲା? ତ ବର୍ତ୍ତମାନ ଆମେ ବାମ ପାଖକୁ ଲକ୍ଷ୍ୟ କରିବା, B ସହିତ B cancel ହେଇଯିବ, C ସହିତ C cancel ହେଇଯିବ, ଉପରେ ରହିବ ଆମର A, ତଳେ ରହିବ D। A by D is equal to, ଲକ୍ଷ୍ୟ କର ଉପରେ କ'ଣ ଆସିବ? 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8, ଉପରେ ଆସିଯିବ 8, ତଳେ ଆସିଯିବ 5 ପଞ୍ଚା 25 ପଞ୍ଚା 125, 8 ବିଭକ୍ତ 125। A by D ର ମାନ କେତେ ଆସିବ? 8 ବିଭକ୍ତ 125। ଦେଖ ଅପସନରେ କେଉଁଠି ଅଛି, ଇଏ ହେଲା ଆମର 8 ବାଇ 125।
ତ ଏଇ ଶୂନ୍ୟ ସ୍ଥାନରେ ଲେଖ 8 ବିଭକ୍ତ 125। ସଠିକ ଉତ୍ତର ହେଲା 8 ବିଭକ୍ତ 125। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। P is to Q ସମାନୁପାତ R is to S ହେଲେ P is to R ର ମାନ କେତେ ହେବ? ଦେଖ, ଆମକୁ କୁହାଯାଇଛି ଯେ P is to Q ସମାନୁପାତ R is to S। ତ ଇଏ ତ ଆମକୁ ଅନୁପାତ ଆକାରରେ ଦିଆଯାଇଛି, ଆମେ ଚାହିଁଲେ ୟାକୁ ଭଗ୍ନାଂଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। P is to Q କୁ ଆମେ ଲେଖିପାରିବା P by Q। କ'ଣ ଲେଖିପାରିବା? P by Q। ସମାନୁପାତ ଚିହ୍ନ ଜାଗାରେ ଆମେ ସମାନ ଚିହ୍ନ ବି ଲେଖିପାରିବା। R is to S ଜାଗାରେ ଆମେ ଲେଖିଦେଇପାରିବା R by S। ବୁଝିହେଲା? ତ ଆମେ ମୋଟ ଉପରେ କ'ଣ ପାଇଲୁ? P by Q is equal to R by S। ବର୍ତ୍ତମାନ ଆମକୁ P by R ର ମାନ ଦରକାର ଅଛି। ତ ଏଇ R କୁ ତମେ ତଳକୁ ନେଇ ଆସ ଆଉ Q କୁ ଉପରକୁ ନେଇଯାଅ। ତମେ ପାଇବ P by R is equal to Q ଟା ଉପରକୁ ଚାଲିଯିବ Q by S। ତ P by R equal to Q by S, ଅର୍ଥାତ୍ P is to R is equal to Q is to S। ବୁଝିହେଲା କି ନାହିଁ? ସଠିକ ଉତ୍ତର ବାହାରିବ Q is to S। ଏଇଟା ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛିକି ତମେ ଲେଖ ଶୂନ୍ୟ ସ୍ଥାନରେ Q is to S। ବୁଝିପାରିଲନି? ବୁଝିପାରୁଛ କି ନାହିଁ? ଆଉ ଟିକେ ଭଲ ଭାବରେ ବୁଝେଇବି। ଦେଖ, ବୁଝେଇ ଦେଉଛି। ଆମକୁ କୁହାଯାଇଛି ଯେ P is to Q ସମାନୁପାତ R is to S। ତ ଏଥିରୁ ଆମେ କ'ଣ କନକ୍ଲୁଜନ ବାହାର କରିପାରିବା ନା P by Q is equal to R by S, ଏମିତି ଲେଖିପାରିବା। ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରୁଛ? P by Q is equal to R by S, ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିଅର, କାହାର କିଛି ଡାଉଟ୍ ନାହିଁ। ତାପରେ ଦେଖ, ଆମେ ତାକୁ ସମାଧାନ କଲେ P by R ର ମୂଲ୍ୟ ବି ବାହାର କରିଦେଇ ପାରିବା। ଦେଖ, ଆମେ କ'ଣ କରିବା? ବଜ୍ର ଗୁଣନ କରିବା। P ସହିତ S କୁ ଗୁଣ, P ଗୁଣନ S ସମାନ Q ସହିତ R କୁ ଗୁଣ, Q ଗୁଣନ R। ବୁଝିହେଲା? ତ ଆମକୁ ଏଠାରେ P by R ର ମୂଲ୍ୟ ବାହାର କରିବାର ଅଛି। ଦେଖ, ଏଠାରେ ଯେଉଁ R ଅଛି ଇଏ ଗୁଣନ ହେଇକି ଅଛି, ଯଦି ବାମ ପାଖକୁ ଆଣିବା R କୁ ସେ ହରଣ ହେଇଯିବ। ତ ଆମେ ଲେଖିବା P ଗୁଣନ S divided by R is equal to Q ରହିଲା R ପାଖରେ। ଏ ଯେଉଁ S ଅଛି ଇଏ P ସହିତ କ'ଣ ହେଇକି ଅଛି? S P ସହିତ ଗୁଣନ ହେଇକି ଅଛି, R ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ମୋଟ ଉପରେ ଆମେ ପାଇବା P by R is equal to Q by S। ଆଉ ଯଦି ଆମେ ୟାକୁ ଅନୁପାତ ଆକାରରେ ପ୍ରକାଶ କରିବା, ଏମିତି ଲେଖିବା P is to R is equal to Q is to S। ବୁଝିହେଲା? ଚଲୋ ଠିକ୍ ଅଛି, ସଠିକ ଉତ୍ତର ତୁମେ ବନ୍ଧନୀ ମଧ୍ୟରୁ ବାହାର କରିକି ଲେଖିଦେଇପାରିବ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା, ବିଟ୍ 4। ତ ଲକ୍ଷ୍ୟ କର, ବିଟ୍ 4 ପ୍ରଶ୍ନରେ ଆମକୁ କ'ଣ କୁହାଯାଇଛି? ବିଟ୍ 4 ପ୍ରଶ୍ନରେ କୁହାଯାଇଛି ଯଦି A is to B is equal to 2 is to 3 ହୁଏ, ତେବେ 4A plus B is to 2A plus 3B ର ମାନ କେତେ ହେବ? ଆଉ ବନ୍ଧନୀ ମଧ୍ୟରୁ ସଠିକ ଉତ୍ତର ବାହାର କରିକି ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ଲକ୍ଷ୍ୟ କର, A is to B is equal to 2 is to 3 ହେଲେ 4A plus B is to 2A plus 3B ର ମାନ କେତେ ହେବ? A is to B equal to 2 is to 3। ଆମେ ଚାହିଁଲେ ୟାକୁ ଭଗ୍ନାଂଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା, ଅର୍ଥାତ୍ A by B is equal to 2 by 3। ବୁଝିହେଲା? A by B is equal to 2 by 3। ବର୍ତ୍ତମାନ ଆମେ ବାହାର କରିବା 4A plus B is to 2A plus 3B ର ମାନ। ତ 4A plus B divided by 2A plus 3B। ବୁଝିପାରୁଛ? ବୁଝିପାରୁନ? ଆରେ ଏଇ ଯେଉଁ ଇସ୍ ଟୁ ଅଛି, ଅର୍ଥାତ୍ ଏଇ ଯେଉଁ ଅନୁପାତ ଚିହ୍ନ ଅଛି, ତା ଜାଗାରେ ଆମେ ଏମିତି ବିଭକ୍ତ ଚିହ୍ନ ବି ବ୍ୟବହାର କରିପାରିବା। ଇଏ ତୁମେ ବହୁତ ବେସିକ୍ ଜିନିଷ ଶିଖିଛ ପୂର୍ବରୁ। ତାପରେ ଆମେ କ'ଣ କରିବା ନା ସମସ୍ତଙ୍କ ତଳେ ବି କୁ ହରଣ କରିବା। 4A ତଳେ ବି ବି ହରଣ କରିବା, ବି ତଳେ ବି ବି ହରଣ କରିବା, 2A ସାଙ୍ଗରେ ବି ବି ହରଣ କରିବା, ଆଉ 3B ସହିତ ବି ବି ହରଣ କରିବା। ସମସ୍ତଙ୍କ ସହିତ ଯଦି ସମାନ ଜିନିଷ ହରଣ କରିବା ତେବେ କେହି ବି ମନ ଦୁଃଖ କରିବେ ନାହିଁ, ଆଉ ୟା ଉପରେ କିଛି ବି ଫରକ ପଡ଼ିବ ନାହିଁ। ତ ଆମେ କ'ଣ କରିବା ନା 4A ତଳେ ବି ହରଣ କରିବା ପ୍ଲସ୍ ବି ତଳେ ବି ବି ହରଣ କରିବା, ଡିଭାଇଡେଡ଼ ବାଇ ଏଠି 2A ତଳେ ବି ହରଣ କରିବା ପ୍ଲସ୍ 3B ତଳେ ବି ବି ହରଣ କରିବା। ବୁଝିପାରୁଛ? ତ ସମସ୍ତଙ୍କ ସହିତ ଆମେ ବି ହରଣ କରିଦେଲେ, ଅର୍ଥାତ୍ ୟା ଉପରେ କୌଣସି ବି ଫରକ ପଡ଼ିବ ନାହିଁ, ଏଇ ଅନୁପାତ ଉପରେ କିଛି ବି ଫରକ ପଡ଼ିବନି। ଯାହା ବି ହରଣ କରିବ ଲବ ଆଉ ହରରେ ସମାନ ହରଣ କରିବ, କିମ୍ବା ଯାହା ବି ଗୁଣନ କରିବ ଉଭୟ ଲବ ଆଉ ହରରେ ସମାନ ଗୁଣନ କରିବ। ଏବେ ଦେଖ, ଏଠି ବି ସହିତ ବି କ୍ୟାନସେଲ୍ ହେଇଗଲା, ଆଉ ରହିଲା 1। ଏଠି ବି ବି ସହିତ ବି କ୍ୟାନସେଲ୍ ହେଇଗଲା, ଆଉ ରହିଲା 1, 3 ଗୁଣନ 1। ତ ଆମେ ମୋଟ ଉପରେ ପାଇବା 4A by B plus B ସହିତ ବି କ୍ୟାନସେଲ୍ ହେଇଯାଇଛି, ଆଉ ରହିଛି 1 ଡିଭାଇଡେଡ଼ ବାଇ ଏଠି ଅଛି 2A by B plus ଏଠି 3 କେ 3, ବି ତ କଟିଯାଇଛି ଏଠି, ଉଭୟ ଲବ ଆଉ ହରରୁ ବି କ୍ୟାନସେଲ୍ ହେଇଯାଇଛି। ତ ଆମେ ଏଠି କେବଳ ପାଇବା 3। ବୁଝିହେଲା?
ଅର୍ଥାତ୍ 4a by b plus 1 divided by 2a by b plus 3। ବୁଝିହେଲା? କିନ୍ତୁ ଆମେ ଏ ବାଇ ବିର ମାନ ଏଠି 2/3 ବାହାର କରିଦେଇଛେ। ତ ଯେଇଠି ଯେଇଠି ତୁମକୁ ଏ ବାଇ ବି ଦେଖାହେଉଛି, ସେଇଠି ସେଇଠି 2/3 ପ୍ରୟୋଗ କରିଦିଅ। ତ 4 ଗୁଣନ 2/3 ପ୍ଲସ୍ 1 ଡିଭାଇଡେଡ଼ ବାଇ 2 ଗୁଣନ 2/3 ପ୍ଲସ୍ 3। ବୁଝିହେଲା? ତ ଉପରେ ଆମେ ପାଇଯିବା 4 ଦୁଣେ 8 ବାଇ 3 ପ୍ଲସ୍ 1, 8 ବାଇ 3 ପ୍ଲସ୍ 1 ଡିଭାଇଡେଡ଼ ବାଇ ତଳେ ପାଇବା କେତେ? 2 ଦୁଣେ 4 ବାଇ 3 ପ୍ଲସ୍ 3। ବୁଝିହେଲା? ତ 8 ବାଇ 3ରେ 1କୁ ଯୋଗ କର, 3 କେ 3, 8 3 କେତେ? 11, 11 ବାଇ 3। ଯୋଗ ଶିଖିଛ ତ ତମେ? 8 ବାଇ 3ରେ 1 ଯୋଗ କଲେ ତମେ ପାଇବ 11 ବାଇ 3। ଏଠି ତଳେ କ'ଣ ଆସିଯିବ? 3 3 9, 4 13, 13 ବାଇ 3। ତ ଉଭୟଙ୍କର ହରରୁ 3କୁ କ୍ୟାନସଲ୍ ମାରିଦିଅ। ଉପରେ ଅଛି ତୁମର 11, ତଳେ ଅଛି 13, 11 ବାଇ 13, 11 ବାଇ 13। ବୁଝିହେଲା? ଅନୁପାତ ଆକାରରେ ପ୍ରକାଶ କଲେ କେମିତି ପ୍ରକାଶ କରିବା? 11 ଅନୁପାତ 13 ବା 11:13। ବୁଝିହେଲା? 11:13 ହେଉଛି ସଠିକ୍ ଉତ୍ତର। ତ 4a plus b is to 2a plus 3b କେତେ ଆସିଯିବ? 11:13। ଲେଖ ଶୂନ୍ୟ ସ୍ଥାନରେ 11:13। ବୁଝିପାରିଲ? ତ ଏଇଭଳିଆ ସମସ୍ତ ପ୍ରଶ୍ନର ସମାଧାନ ତୁମେ ଏହି ଉପାୟରେ କରିଦେଇପାରିବ। ବୁଝିପାରୁଛ ନା ନାହିଁ? ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆଗେଇବା। କୁହାଯାଇଛି ଯେ 2x equal to 3y equal to 4z ହେଲେ x is to y is to z ର ମାନ କେତେ ହେବ? 2x equal to 3y equal to 4z। ମୁଁ ଏଠାରେ ଲେଖିଦେଉଛି 2x equal to 3y equal to 4z। ତ କ'ଣ କରିବା ଏଠାରେ ନା ଦେଖ, x, y ଆଉ z ର ସହଗ କ'ଣ ଅଛି? 2, 3 ଆଉ 4, 2, 3 ଆଉ 4। ଏମାନଙ୍କର ଲସାଗୁ ବାହାର କରିଦିଅ। 2, 3 ଆଉ 4ର ଲସାଗୁ କେତେ ହେବ ଜାଣିଛ କି ନାହିଁ? 12 ହେଇଯିବ। ଯଦି ତମେ ଜାଣିନ, ଲସାଗୁ ବାହାର କର। 2 କେ 2, 3 ତ କଟିବନି, 2 ଦୁଣେ 4, ଆଉ ତ କଟିବନି, 2 କେ 2, 2 3 6, ଦୁଣେ 12। ତ ଆମେ ପାଉଛେ 2, 3 ଆଉ 4ର ଲସାଗୁ ହେଉଛି 12। ତ ସମସ୍ତଙ୍କ ତଳେ ଆମେ 12କୁ ହରଣ କରିବା। 2x divided by 12 equal to 3y divided by 12 equal to 4z divided by 12। ବୁଝିହେଲା? ବର୍ତ୍ତମାନ 2ରେ କଟିଯିବ, 2 6 12, 3 ଚଉ 12, 4 3 12। ଅର୍ଥାତ୍ ଆମେ ପାଇବା x by 6 is equal to y by 4 is equal to z by 3। ତ x, y ଆଉ z ର ଅନୁପାତ ବାହାରିବ 6:4:3, 6:4:3। ଇଏ ହେବ ସଠିକ୍ ଉତ୍ତର, 6:4:3। ବୁଝିହେଲା? ଚલો, ଏଇଭଳିଆ ଆଉ ଗୋଟେ ପ୍ରଶ୍ନର ସମାଧାନ ତୁମେ କରିପାରିବ। ଯଦି ମୁଁ ତୁମକୁ ଏଠି ହୋମୱାର୍କ ଦେଉଛି ଯେ 5a equal to 6b is equal to 12c, 5a equal to 6b equal to 12c, ତେବେ a ଅନୁପାତ b ଅନୁପାତ c ର ମାନ କେତେ ହେବ? କମେଣ୍ଟ ବକ୍ସରେ ଜଣାଅ। 5a equal to 6b equal to 12c ହେଲେ a ଅନୁପାତ b ଅନୁପାତ c ର ମାନ କେତେ ହେବ? ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆଗେଇବା। ଲିଭେଇ ଦେଉଛି। ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 5। କୁହାଯାଇଛି x ଅନୁପାତ y equal to 2:5, y ଅନୁପାତ z equal to 3:4 ହେଲେ x ଅନୁପାତ y ଅନୁପାତ z କେତେ ହେବ? ଏଭଳିଆ ପ୍ରଶ୍ନର ସମାଧାନ ମୁଁ ତୁମକୁ ବେସିକ୍ କନସେପ୍ଟ କ୍ଲାସ୍ରେ ମଧ୍ୟ ବୁଝେଇ ଦେଇଛି। X is to y is equal to 2:5, y is to z is equal to 3:4। ତ କୁହାଯାଇଛି x is to y is to z ର ମାନ କେତେ ଆସିବ? ପ୍ରଥମେ x is to y ଲେଖିଦିଅ କେତେ? X is to y ହେଉଛି 2:5। ତାପରେ y is to z ଲେଖ, y is to z ହେଉଛି 3:4। ବର୍ତ୍ତମାନ ଏଇ 3ର ବାଁ ପାଖକୁ 3 ଲେଖ, 5ର ଡାହାଣ ପାଖକୁ 5 ଲେଖ। ବୁଝିପାରୁଛ? ବର୍ତ୍ତମାନ ଗୁଣନ କର, 3 ଦୁଣେ କେତେ ହେବ? 6 ଅନୁପାତ 5 ତିରି କେତେ ହେବ? 15 ଅନୁପାତ 4 ପଞ୍ଚା କେତେ ହେବ? 20। 6 ଅନୁପାତ 15 ଅନୁପାତ 20 ହେବ ସଠିକ୍ ଉତ୍ତର। X is to y is to z ବାହାରିବ 6:15:20। ତ ସଠିକ୍ ଉତ୍ତର କାହିଁ ଏଠି? ଏଇ 6:15:20, 6:15:20। ବୁଝିହେଲା? ଆଚ୍ଛା, ମୁଁ ଏଠି ଗୋଟେ ତୁମକୁ ହୋମୱାର୍କ ଦେଉଛି, ତୁମେ ନିଜେ କର।
ଯଦି A is to B equal to 7:9 ଆଉ B is to C equal to 5:12, ତେବେ A is to B is to C ର ମାନ କେତେ ହେବ? ସେଇଭଳିଆ ପ୍ରଶ୍ନ। ତ ତୁମେ ୟାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ ଯଦି A is to B equal to 7:9 ଆଉ B is to C equal to 5:12 ହୁଏ, ତେବେ A is to B is to C ର ମାନ କେତେ ହେବ? ଚલો, ବର୍ତ୍ତମାନ ଆମେ ବିଟ୍ 7କୁ ଯିବା। ଲିଭେଇ ଦେଉଛି ଏଠାରେ। ବିଟ୍ 7 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ 3 is to k plus 2 ସମାନୁପାତ 5 is to k plus 4 ହେଲେ କେ ର ମାନ କ'ଣ ହେବ? ତ 3 is to k plus 2 ସମାନୁପାତ 5 is to k plus 4। ବର୍ତ୍ତମାନ ଇଏ ତ ଆମକୁ ଅନୁପାତ ଆକାରରେ ଦିଆହେଇଛି, ଆମେ ଚାହିଁଲେ ୟାକୁ ଭଗ୍ନାଂଶ ଆକାରରେ ମଧ୍ୟ ପ୍ରକାଶ କରିପାରିବା। ୟାକୁ ଲେଖିବା 3 divided by k plus 2 is equal to 5 divided by k plus 4। ସମାଧାନ କରିଦିଅ, ଉତ୍ତର ପାଇଯିବ। ବଜ୍ର ଗୁଣନ କର। 3 ସହିତ ଗୁଣନ କରିବା k plus 4କୁ, ଆଉ 5 ସହିତ ଗୁଣନ କରିବା କାହାକୁ? ନିଜେ କୁହ। 5 ସହିତ ଗୁଣନ କରିବା k plus 2କୁ। ତ ଏଠାରେ ଆମେ କ'ଣ କରିବା ନା 3 ସହିତ k କୁ ଗୁଣନ କରିବା। 3 into k 3k plus 3 into 4 ହେଇଯିବ 12 is equal to 5 into k ହେଇଯିବ 5k plus 5 into 2 ହେଇଯିବ 10। ବୁଝିହେଲା? ତ ବର୍ତ୍ତମାନ ଆମେ ଗୋଟେ କାମ କରିବା, ଏଇ ଯେଉଁ 5k ଏଠାରେ ପ୍ଲସ୍ ହେଇକି ଅଛି, ତାକୁ ତୁମେ ବାମ ପାଖକୁ ଫିଙ୍ଗି ଦିଅ, ସେ ମାଇନସ୍ ହେଇଯିବ। ତ 3k minus 5k is equal to ଏ ପାଖରେ ଯେଉଁ ପ୍ଲସ୍ 12 ଅଛି, ତୁମେ ତାକୁ ଡାହାଣ ପାଖକୁ ଫିଙ୍ଗି ଦିଅ, ସେ ମାଇନସ୍ 12 ହେଇଯିବ। ଅର୍ଥାତ୍ ଆମେ ପାଇବା 10 ମାଇନସ୍ 12। 3k ରୁ 5k କୁ ବିୟୋଗ କରିଦିଅ, କେତେ ପାଇବା? 3k minus 5k equal to minus 2k is equal to 10 minus 12 ହେଉଛି ମାଇନସ୍ 2। ତ ଉଭୟ ପାର୍ଶ୍ୱରୁ ମାଇନସ୍କୁ କ୍ୟାନସେଲ୍ କରିଦିଅ। 2k equal to 2, 2k equal to 2। K ର ମାନ କେତେ ଆସିଯିବ? 2k equal to 2 ଅଛି, ଏ ଯେଉଁ 2ଟା k ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା k equal to 2 by 2, 2 k 2। ତ k ର ମାନ ଆସିଯିବ ଆମ ପାଇଁ 1। K ର ମାନ କେତେ? 1। ତ ସଠିକ୍ ଉତ୍ତର ହେଉଛି 1। ଶୂନ୍ୟସ୍ଥାନ ପୂରଣ କର, 1। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 1ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 2ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଦର୍ଶାଅ। ତଳେ ଆମକୁ କିଛି ଉକ୍ତି ଦିଆଯାଇଛି। ଏହି ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ଠିକ୍ ଉକ୍ତି ଏବଂ କେଉଁ ଉକ୍ତି ଗୁଡ଼ିକ ଭୁଲ ଉକ୍ତି ଆମକୁ ଦର୍ଶାଇବା ପାଇଁ ପଡ଼ିବ। ତ ଦେଖ, ପ୍ରଥମ ଉକ୍ତି ଅଛି, ଏ ବି ସି ଡି ସମାନୁପାତୀ ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ଅର୍ଥାତ୍ ଏ ବି ସି ଡି ଯଦି ସମାନୁପାତୀ ହୁଅନ୍ତି, ତେବେ ସବୁଗୁଡ଼ା ରାଶି ଏଇ ଏ ବି ସି ଆଉ ଡି ସବୁଗୁଡ଼ା ଏକ ଜାତୀୟ ହେବେ। ଏ ବି ସି ଡି ସମାନୁପାତୀ କହିବାର ଅର୍ଥ ହେଉଛି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଏମିତି ହେଲେ ସବୁଗୁଡ଼ା ରାଶି ଏକ ଜାତୀୟ ହେବା ଆବଶ୍ୟକ। ମାନେ ଯଦି ବୟସ ହେଇଥିବ ତ ସବୁଗୁଡ଼ା ବୟସ ହେବ, ଯଦି ଟଙ୍କା ହେଇଥିବ ତ ସବୁଗୁଡ଼ା ଟଙ୍କା ହେବ, ଯଦି ଓଜନ ହେଇଥିବ ତ ସବୁଗୁଡ଼ା ଓଜନ ହେବ, ଯଦି ଦୈର୍ଘ୍ୟ ହେଇଥିବ ତ ସବୁଗୁଡ଼ା ଦୈର୍ଘ୍ୟ ହେବ। ଏମିତି ହେବା ଆବଶ୍ୟକ କି? ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଟ୍ରାଏ କରିବା। ଧରାଯାଉ ମୋ ପାଖରେ ଅଛି 10 ଟଙ୍କା ଏବଂ ତୁମ ପାଖରେ ଅଛି 15 ଟଙ୍କା। ମୋ ପାଖରେ ଅଛି 10 ଟଙ୍କା ଏବଂ ତୁମ ପାଖରେ ଅଛି 15 ଟଙ୍କା। ତ ଆମ ପାଖରେ ଥିବା ଟଙ୍କାର ଅନୁପାତ କେତେ? ତୁମେ କହିବ 10 ଟଙ୍କା ଅନୁପାତ 15 ଟଙ୍କା। ଏବେ ଟଙ୍କା ସହିତ ଟଙ୍କାକୁ କ୍ୟାନସେଲ୍ କରିଦେବା, ଆମେ ପାଇବା 10 ଅନୁପାତ 15। ୟାକୁ ଆଉ ଲଘିଷ୍ଠ ରୂପକୁ ପରିଣତ କରିପାରିବା କି? କରିପାରିବା। 5ରେ କଟିବ ନା, ତ 5 ଦୁଣେ 10 ହେଇଯିବ, 5 ତିରି 15 ହେଇଯିବ, ତ 2 ଅନୁପାତ 3। ଆମ ପାଖରେ ଥିବା ଟଙ୍କାର ଅନୁପାତ କେତେ? 2 ଅନୁପାତ 3। ବର୍ତ୍ତମାନ ତମର ବୟସ ହେଉଛି ମାତ୍ର 20 ବର୍ଷ। ସି ନେଇଯିବା ତୁମର ବୟସକୁ। ତୁମର ବୟସ ହେଉଛି ମାତ୍ର 20 ବର୍ଷ ଏବଂ ମୋର ବୟସ ହେଉଛି ମାତ୍ର 30 ବର୍ଷ। ତ ଆମର ବୟସର ଅନୁପାତ କେତେ? ସି ଅନୁପାତ ଡି କେମିତି ବାହାର କରିବା? ତୁମେ କହିବ 20 ବର୍ଷ ଅନୁପାତ 30 ବର୍ଷ। ବର୍ତ୍ତମାନ ବର୍ଷ ସହିତ ବର୍ଷ କ୍ୟାନସେଲ୍ ହେଇଗଲା, 20 ଅନୁପାତ 30, 10ରେ କଟିଯିବ ନା, 10 ଦୁଣେ 20, 10 ତିରି 30। ତ ଆମର ବୟସର ଅନୁପାତ 2 ଅନୁପାତ 3। ଆମ ପାଖରେ ଥିବା ଟଙ୍କାର ଅନୁପାତ କେତେ? 2 ଅନୁପାତ 3। ଆମ ପାଖରେ ଥିବା ବୟସର ଅନୁପାତ ବି 2 ଅନୁପାତ 3। ତ ଜରୁରୀ ନୁହେଁ ଯେ ସବୁଗୁଡ଼ା ଏକ ଜାତୀୟ ହେବ। ଏଇ ଦୁଇଟା ଟଙ୍କା ହେଉଛି ଆଉ ଏଇ ଦୁଇଟା ବୟସ ହେଉଛି, ତ ବୟସ ଆଉ ଟଙ୍କାର ସମାନୁପାତ ବି ହେଇପାରୁଛି, ହଁ କି ନା? ତ ଜରୁରୀ ନୁହେଁ ଯେ ସବୁଗୁଡ଼ା ଏକ ଜାତୀୟ ହେବା ଆବଶ୍ୟକ, କିନ୍ତୁ ହଁ, ଏ ଆଉ ବି ଏକଜାତୀୟ ହେବା ଆବଶ୍ୟକ, ସି ଆଉ ଡି ଏକଜାତୀୟ ହେବା ଆବଶ୍ୟକ। ଆଉ ଜରୁରୀ ନୁହେଁ ଯେ ସବୁଗୁଡ଼ା ଏକଜାତୀୟ ହେବ, ଏ ବି ସି ଡି ସବୁଗୁଡ଼ା ଏକଜାତୀୟ ହେବା କୌଣସି ଆବଶ୍ୟକ ନାହିଁ। ଏଠି ଦେଖ, ଯେମିତି ଏଇ ଦୁଇଟା ଟଙ୍କା ହେଉଛି, ଏଇ ଦୁଇଟା ବୟସ ହେଉଛି, ତ ଟଙ୍କାର ଅନୁପାତ 2:3 ବାହାରିଲା, ଏଠି ବୟସର ଅନୁପାତ ବାହାରିଲା 2:3, ତ ସମାନ ବାହାରିଗଲା ନା, ବୁଝିପାରୁଛ କି ନାହିଁ? ତ ଏଠି ଏ ଅନୁପାତ ବି ଯାହା ବାହାରିଲା, ସି ଅନୁପାତ ଡି ବି ସେୟା ବାହାରିଲା। ତ ଆମେ ଲେଖିପାରିବା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଯେତେବେଳେ କି ଏ ଆଉ ବି ଟଙ୍କା ପାଇଁ ଆମେ ଅନୁପାତ ବାହାର କରିଛେ, ସି ଆଉ ଡି ଆମେ ବୟସ ପାଇଁ ଅନୁପାତ ବାହାର କରିଛେ। ତ ଇଏ ଭୁଲ କଥା କହିଛି ଯେ ସବୁଗୁଡ଼ା ଏକଜାତୀୟ ହେବା ଆବଶ୍ୟକ, ଭୁଲ କଥା। ସବୁଗୁଡ଼ା ଏକଜାତୀୟ ନ ହେଲେ ବି ଅନୁପାତ ଠିକ୍ ଆସୁଛି, ବୁଝିପାରୁଛ ତ? ଚାଲ, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ଉକ୍ତି ଅଛି ଯେ ଏ ବି ସି ଡି ସମାନୁପାତୀ ହେଲେ ସେମାନେ କ୍ରମିକ ସମାନୁପାତୀ ହେବେ। ଦେଖ, ଏ ବି ସି ଡି ସମାନୁପାତୀ କହିଲେ ଆମେ ବୁଝିବା ଯେ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ବା ଆକୁ ଏମିତି ବିଭକ୍ତ ଆକାରରେ ଲେଖିପାରିବା। ଯଦି ଆମେ ଭାଗକ୍ରିୟା ସାହାଯ୍ୟରେ ପ୍ରକାଶ କରିବା ପାଇଁ ଚାହିଁବା, ଆମେ ଏମିତି ଲେଖିପାରିବା A by B is equal to C by D। ବୁଝିପାରୁଛ? ଏ ବି ସି ଡି ସମାନୁପାତୀ ହେଲେ ଆମେ କହିପାରିବା A by B is equal to C by D। କିନ୍ତୁ ଏ ବି ସି ଡି କ୍ରମିକ ସମାନୁପାତୀ ହେଲେ କେମିତି ହେବ? ଯଦି ଏ ବି ସି ଆଉ ଡି କ୍ରମିକ ସମାନୁପାତୀ ହେବେ, କ୍ରମିକ ସମାନୁପାତୀ, ଯଦି ଏମାନେ କ୍ରମିକ ସମାନୁପାତୀ ହେବେ, ତେବେ ଆମେ ଲେଖିବା A by B is equal to B by C is equal to C by D। କ୍ରମିକ ସମାନୁପାତୀ ହେଲେ ଏମିତି ହେବ। ଆଉ କେବଳ ସମାନୁପାତୀ କହିଲେ ତୁମେ ଏମିତି ଲେଖିବ A by B equal to C by D। ତ କ୍ରମିକ ସମାନୁପାତୀ ଯାହା, ସମାନୁପାତୀ ବି ସେୟା କି? ସେୟା ନୁହେଁ ନା, ଅଲଗା ଜିନିଷ। କ୍ରମିକ ସମାନୁପାତୀ ହେଲେ A by B equal to B by C equal to C by D ହେବ। କିନ୍ତୁ ଖାଲି ସମାନୁପାତୀ ହେଲେ ଆମେ ଲେଖିବା A by B equal to C by D। କ୍ରମିକ ସମାନୁପାତୀ ବେଳେ ଦେଖ ରିପିଟ୍ ହେଉଛି ଏ ବାଇ ବି, ଏ ବି ସରିଲା, ଏଠି ବି ଆରମ୍ଭ ହେଲା, ବି ବାଇ ସି। ଏଠି ଦେଖ ସି ସରିଲା, ଏଠି ସି ଆରମ୍ଭ ହେଲା, ସି ବାଇ ଡି। ତ ୟାକୁ କୁହାଯିବ କ୍ରମିକ ସମାନୁପାତୀ, କିନ୍ତୁ ଇଏ ହେଉଛି ଖାଲି ସମାନୁପାତୀ। ଯଦି ଏ ବି ସି ଡି ସମାନୁପାତୀ ହୁଅନ୍ତି, ଆମେ କହିବାନି ଯେ ସେମାନେ କ୍ରମିକ ସମାନୁପାତୀ ବୋଲି, ଭୁଲ କଥା, ଭୁଲ। ଦେଖ, ପରବର୍ତ୍ତୀ ଉକ୍ତିକୁ ଯିବା ଆମେ। ବିଟ୍ 3ରେ କ'ଣ ଦିଆଯାଇଛି? କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକଜାତୀୟ ହେବେ। ହଁ, କ୍ରମିକ ସମାନୁପାତିରେ ଏକଜାତୀୟ ହେବେ। କାହିଁକିନା ଦେଖ, ଧରାଯାଉ ଏ ବି ସି କ୍ରମିକ ସମାନୁପାତି, ଏ ବି ସି ଧରାଯାଉ କ୍ରମିକ ସମାନୁପାତି, ଏଠି ଆମେ ଲେଖିବା A by B is equal to B by C। ଏଠାରେ ଏ ଯାହା ହେବ ବି ବି ସେଇଆ ହେବ, ଏକା ଜାତୀୟ ହେବେ, ବୁଝିପାରୁଛ କି? ଏ ଯଦି ଟଙ୍କା ହେବ, ବି ବି ଟଙ୍କା ହେବ। ଏ ଯଦି ବୟସ ହେବ, ବି ବି ବୟସ ହେବ। ଏ ଯଦି ଦୈର୍ଘ୍ୟ ହେବ, ବି ବି ଦୈର୍ଘ୍ୟ ହେବ, ବୁଝିପାରୁଛ କି ନାହିଁ? ତ ଏଠି ବି ବି, ଏଠି ବି ବି। ତ ଏଠି ବିର ଏକକ ଯାହା ହେଇଥିବ, ଏଠି ବି ବିର ଏକକ ସେୟା ହେବ। ବିର ଏକକ ଯାହା ହେବ, ସିର ଏକକ ବି ସେୟା ହେବ, ବୁଝିପାରୁଛ କି ନାହିଁ? ତ କ୍ରମିକ ସମାନୁପାତି ବେଳେ ଏକଜାତୀୟ ରାଶି ହେବା ଆବଶ୍ୟକ। କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକଜାତୀୟ ହେବେ, ଏଇଟା ଠିକ୍ କଥା। ବୁଝିଗଲା? କାହାର କିଛି ଅସୁବିଧା ତ ନାହିଁ? ଚାଲ, ତ ବର୍ତ୍ତମାନ ବିଟ୍ 4 ପ୍ରଶ୍ନ ଆଡ଼କୁ ଆଗେଇବା। ଦେଖ, ବିଟ୍ 4 ଉକ୍ତି ଅଛି ଯେ ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଆଉ ଚତୁର୍ଥର ଅନୁପାତ ଦ୍ୱିତୀୟ ଆଉ ତୃତୀୟର ଘନାନୁପାତ ସହିତ ସମାନ ହେବ। ତ ଆମେ ଏମିତି ଚାରୋଟି ରାଶି ନେବା ଯେମାନେ କି କ୍ରମିକ ସମାନୁପାତୀ ହେଉଥିବେ। ମନେ କରିବା ଏ ବି ସି ଡି ହେଉଛନ୍ତି ଚାରୋଟି ରାଶି ଯେଉଁମାନେ କି କ୍ରମିକ ସମାନୁପାତୀ ଅଟନ୍ତି, ଅର୍ଥାତ୍ A by B is equal to B by C is equal to C by D। ଏମିତି ହେଲେ ଯାଇକି ହିଁ ଆମେ କହିପାରିବା ଯେ ଏ ବି ସି ଆଉ ଡି କ୍ରମିକ ସମାନୁପାତୀ ଅଟନ୍ତି। ଆମକୁ କ'ଣ ଚେକ୍ କରିବା ପାଇଁ ପଡ଼ିବ ଯେ ପ୍ରଥମ ଆଉ ଚତୁର୍ଥର ଅନୁପାତ, ପ୍ରଥମ ଆଉ ଚତୁର୍ଥର ଅନୁପାତ ମାନେ A by D is equal to ଦ୍ୱିତୀୟ ଆଉ ତୃତୀୟର ଘନାନୁପାତ ସହିତ ସମାନ। ଦ୍ୱିତୀୟ ଆଉ ତୃତୀୟ ମାନେ ବି ଆଉ ସିର ଘନାନୁପାତ, ବି ବାଇ ସିର ଘନ ଦେଇଦିଅ। ତ ଏଇଟା ଚେକ୍ କରିବା ଯେ A by D is equal to B by ସିର ହୋଲ୍ କ୍ୟୁବ୍ ହେଉଛି କି ନାହିଁ, ଏଇ କଥା ଆମକୁ ଚେକ୍ କରିବା ପାଇଁ ପଡ଼ିବ। ତାପରେ ଆମେ କହିପାରିବା ଯେ ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି। ଦେଖ, ଆମେ ପ୍ରଥମେ ଏଇ ଦୁଇଟା କଥାକୁ କନସିଡର କରିବା ଯେ A by B is equal to B by C। ଯଦି A by B is equal to B by C ହୁଏ, ତେବେ ଆମେ କହିଦେଇପାରିବା ବି ଗୁଣନ ବି ହେଲେ B square is equal to A ଗୁଣନ ସି ହେଲେ ଏ ସି। କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିକି ଆମେ ଏମିତି ସମାଧାନ କରିଦେଇପାରିବା ଯେ B square is equal to A C। A by B is equal to B by C ହେଲେ ଆମେ ଲେଖିଦେଇପାରିବା B square is equal to A C। ଠିକ୍ ସେଇଭଳିଆ ଏଇ ଦୁଇଟା କଥାକୁ କନସିଡର କର ଯେ B by C is equal to C by D। କ'ଣ ବାହାରିବ ଏଠାରୁ ନା ସି ଗୁଣନ ସି ହେଲେ C square is equal to B ଗୁଣନ ଡି ହେଲେ B D, C square is equal to B D।
ତ ଦୁଇଟା କଥା ଆମେ ପାଇଲେ, B square equal to AC ଏବଂ C square equal to BD। ବୁଝିପାରୁଛ? ତ ଦେଖ, A by D is equal to B by C ର ହୋଲ୍ କ୍ୟୁବ୍, ଏଇ କଥା ଆମେ ଚେକ୍ କରିବା। RHS ନେଇଯାଅ। RHS ରେ ଅଛି ବି ବାଇ ସି ର ହୋଲ୍ କ୍ୟୁବ୍। ୟାକୁ ଆମେ ଲେଖିଦେଇପାରିବା B cube divided by C cube। B କ୍ୟୁବ୍କୁ ଲେଖ B square into B divided by C କ୍ୟୁବ୍କୁ ଲେଖ C square into C। B square ଜାଗାରେ ଆମେ ଲେଖିବା SC। B square ଜାଗାରେ ଲେଖ SC into B divided by C square ଜାଗାରେ ଆମେ କ'ଣ ଲେଖିପାରିବା? BD ଲେଖିପାରିବା। ତ BD into C। ବୁଝିହେଲା? ତ ଉପରେ କ'ଣ ଅଛି? A into C into B, ଆଉ ତଳେ ଅଛି B into D into C। ଦେଖ, କ'ଣ କଟିବ କି ଏଠାରେ? ସି ସହିତ ସି କ୍ୟାନସେଲ୍ ହେଇଯିବ ଆଉ ବି ସହିତ ବି କ୍ୟାନସେଲ୍ ହେଇଯିବ। ଉପରେ ରହିଲା କ'ଣ? ଏ, ତଳେ ରହିଲା ଡି। ଏ ବାଇ ଡି, ଯାହାକି ତୁମର LHS ସହିତ ସମାନ ହେଉଛି। ଅର୍ଥାତ୍ LHS equal to RHS, ମାନେ A by D is equal to B by C ର ହୋଲ୍ କ୍ୟୁବ୍। ଠିକ୍ କଥା। ତ ଇଏ ତ ଠିକ୍ କଥା କହିଛି, ଏଇଠି ଠିକ୍ ମାରିଦେବା। ବୁଝିହେଲା ନା ହେଲାନି? ଚାଲ, ତ ପରବର୍ତ୍ତୀ ଉକ୍ତି ଆଡ଼କୁ ଟିକେ ଯିବା। ବିଟ୍ 5 କୁହାଯାଇଛି ଯେ ତିନୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଆଉ ତୃତୀୟର ଅନୁପାତ ଦ୍ୱିତୀୟ ଆଉ ତୃତୀୟର ବର୍ଗାନୁପାତ ସହିତ ସମାନ ହେବ। ତିନୋଟି ରାଶି କ୍ରମିକ ସମାନୁପାତୀ ମାନେ ତିନିଟା ରାଶି ନେଇଯିବା, ଏ, ବି ଆଉ ସି। ଏମାନେ କ୍ରମିକ ସମାନୁପାତୀ, ଅର୍ଥାତ୍ A by B is equal to B by C। ଏମିତି ହେଲେ ଆମେ କହିପାରିବା ଯେ ଏ, ବି, ସି କ୍ରମିକ ସମାନୁପାତୀ ଅଟନ୍ତି। ଯଦି ଏ, ବି, ସି କ୍ରମିକ ସମାନୁପାତୀ ହେବେ, ତେବେ ବି ଗୁଣନ ବି କର, B square is equal to A ଗୁଣନ ସି କର, SC। B square equal to AC। ଏଇ କଥା ସିଦ୍ଧାନ୍ତ ଆମେ ବାହାର କରିଦେଇପାରିବା। ବୁଝିପାରୁଛ? ଆମେ କ'ଣ ପ୍ରମାଣ କରିବା ଏଠି ବା କ'ଣ ଚେକ୍ କରିବା? ଆମେ ଏଠି ଚେକ୍ କରିବା ଯେ ପ୍ରଥମ ଆଉ ତୃତୀୟର ଅନୁପାତ, ପ୍ରଥମ ଆଉ ତୃତୀୟ ମାନେ ଏ ଆଉ ସି, ପ୍ରଥମ ଆଉ ତୃତୀୟର ଅନୁପାତ ଦ୍ୱିତୀୟ ଆଉ ତୃତୀୟର ବର୍ଗାନୁପାତ ସହିତ ସମାନ ହେବ। ଦ୍ୱିତୀୟ ଆଉ ତୃତୀୟ, ଦ୍ୱିତୀୟ ଆଉ ତୃତୀୟ ମାନେ ବି ଆଉ ସି, ଦ୍ୱିତୀୟ ଆଉ ତୃତୀୟର ବର୍ଗାନୁପାତ ସହିତ ସମାନ ହେବ। ତ ଦେଖ, ଚେକ୍ କରିବା। ମୁଁ ଟିକେ ଲିଭେଇ ଦେଉଛି, ଏଠାରେ ଜାଗା କମ୍ ହେଇଗଲାଣି। ଏଠି ଲିଭେଇ ଦେବା, ଯାହାଫଳରେ କି ଆମକୁ ଟିକେ ସ୍ପେସ୍ ମିଳିଯିବ। ତୁମେ ବିଟ୍ 4 ତ ଭଲ ଭାବରେ ବୁଝିଯାଇଛ ନା? ଦେଖ, A by C equal to B by C ର ହୋଲ୍ ସ୍କୋୟାର ହେଉଛି କି ନାହିଁ ଆମେ ଚେକ୍ କରିବା। ମୁଁ ଏଠାରେ RHS ନେଇଯାଉଛି। RHS ରେ ଅଛି ଆମର ବି ବାଇ ସି ର ହୋଲ୍ ସ୍କୋୟାର। ବି ବାଇ ସି ର ହୋଲ୍ ସ୍କୋୟାର ଦେଖିବା କେତେ ଆସୁଛି। ବି ବାଇ ସି ର ହୋଲ୍ ସ୍କୋୟାରକୁ ଲେଖିପାରିବା B square by C square। କିନ୍ତୁ ବି ସ୍କୋୟାର ହେଉଛି ଆମ ପାଇଁ କେତେ? AC। B square ଜାଗାରେ ଲେଖ AC divided by C square। ବୁଝିପାରୁଛ କି ନାହିଁ? B square equal to AC ବୋଲି ଆମେ ପୂର୍ବରୁ ପ୍ରମାଣ କରିସାରିଛେ। ସି ସ୍କୋୟାର ମାନେ କ'ଣ? ସି ଗୁଣନ C, AC divided by C ଗୁଣନ ସି। ତ ସି ସହିତ ସି କ୍ୟାନସେଲ୍ ହେଇଗଲା, ଆଉ ଉପରେ ରହିଲା ଏ, ତଳେ ରହିଲା ସି, ଏ ବାଇ ସି। ଆମେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଥିଲେ ଯେ A by C is equal to B by C ର ହୋଲ୍ ସ୍କୋୟାର ହେଇଗଲା। ବି ବାଇ ସି ର whole square is equal to A by C। ଏଇଟା ଥିଲା LHS। ତ ଠିକ୍ ଅଛି, ଉକ୍ତିଟି ଠିକ୍ ଅଛି, ଠିକ୍ ମାରିଦେବା ଏଠି, ଠିକ୍ ଉକ୍ତି। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ଉକ୍ତିକୁ। ବିଟ୍ 6 ଲିଭେଇ ଦେଉଛି ଏଠାରେ। ଦେଖ, ବିଟ୍ 6 ଅଛି ଯେ ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଆଉ ଦ୍ୱିତୀୟର ଅନୁପାତ ପ୍ରଥମ ଆଉ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ଆଚ୍ଛା, ଉପବର୍ଗାନୁପାତ ମାନେ ବୁଝୁଛ ତ? ବର୍ଗମୂଳାନୁପାତ, ରୁଟ୍ ଓଭର ଯେଟା। ଦେଖିବା, ଦେଖ, ଚାରୋଟି ରାଶି କ୍ରମିକ ସମାନୁପାତୀ ଅଟନ୍ତି ମାନେ ଆମେ ନେଇଯିବା ଏ, ବି, ସି ଆଉ ଡି। ଏମାନେ ହେଉଛନ୍ତି କ୍ରମିକ ସମାନୁପାତୀ ରାଶି, ମାନେ A by B is equal to B by C is equal to C by D। ତ ପ୍ରଥମ ଦୁଇଟାକୁ କନସିଡର କର। A by B is equal to B by C ହେଲେ ଆମେ ଏଠାରୁ ପାଇବା B square equal to AC, B square equal to AC। ଠିକ୍ ସେଇଭଳିଆ ଯଦି B by C is equal to C by D ହୁଏ, ଆମେ ଏଠାରୁ ପାଇବା C square is equal to BD, C square equal to BD। ଏଇ ଦୁଇଟା କଥା ଆମେ ପାଇବା, B square equal to AC ଏବଂ C square equal to BD। ବୁଝିହେଲା? ତାପରେ ଦେଖ, କୁହାଯାଇଛି ଯେ ପ୍ରଥମ ଆଉ ଦ୍ୱିତୀୟର ଅନୁପାତ, ପ୍ରଥମ ଆଉ ଦ୍ୱିତୀୟ ମାନେ ଏ ଆଉ ବି, ପ୍ରଥମ ଆଉ ଦ୍ୱିତୀୟର ଅନୁପାତ ପ୍ରଥମ ଆଉ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ପ୍ରଥମ ଆଉ ତୃତୀୟ ମାନେ ଏ ଆଉ ସିର ଉପବର୍ଗାନୁପାତ, ଉପବର୍ଗାନୁପାତ ମାନେ ରୁଟ୍ ଓଭର ବା ବର୍ଗମୂଳାନୁପାତ ହେଲା। ପ୍ରଥମ ଆଉ ଦ୍ୱିତୀୟର ଅନୁପାତ ପ୍ରଥମ ଆଉ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ଚେକ୍ କରିବା ଏଠି ହେଲା। ତ ମୁଁ ଏଠାରେ LHS ନେଇଯାଉଛି। LHS ନେବାନି, RHS ନେଇଯିବା। RHSରୁ ହିଁ ପ୍ରମାଣ କଲେ ଭଲ ହେବ। ତ RHSରେ ଅଛି root over of A by C, root over of A by C। ଏଠି କ'ଣ କରିବା ନା ଉଭୟ ଲବ ଆଉ ହରରେ ସି କୁ ଗୁଣନ କରିଦେବା। ଏ ଗୁଣନ କର ସି, ତଳେ ସି ସହିତ ବି ଗୁଣନ କର ସି। ବୁଝିହେଲା? ତ ଉପରେ ଆମେ ପାଇଯିବା ଏସ୍ ସି, ତଳେ ଆମେ ପାଇଯିବା ସି ସ୍କୋୟାର ର ରୁଟ୍ ଓଭର। ଏସ୍ ସି ଜାଗାରେ ଆମେ କ'ଣ ଲେଖିବା? ବି ସ୍କୋୟାର ଲେଖିପାରିବା। ଏସ୍ ସି ଜାଗାରେ କ'ଣ ଲେଖିପାରିବା? ବି ସ୍କୋୟାର ଡିଭାଇଡେଡ୍ ବାଇ ତଳେ ଅଛି ସି ସ୍କୋୟାର ର root over, b square by c square ର ରୁଟ୍ ଓଭର ଆମେ ପାଇଗଲେ। ବି ସ୍କୋୟାର ରୁଟ୍ ଓଭର ହେଲେ ବି, ସି ସ୍କୋୟାର ରୁଟ୍ ଓଭର ହେଲେ ସି, ବି ବାଇ ସି। ବୁଝିପାରୁଛ? ଆମକୁ ପ୍ରମାଣ କରିବାର ଥିଲା ଏ ବାଇ ବି ସହିତ ସମାନ, କିନ୍ତୁ ଆମେ ପାଇଲେ ବି ବାଇ ସି। କିନ୍ତୁ ପୂର୍ବରୁ ଆମେ ଜାଣିଛେ ବି ବାଇ ସି ଯାହା, ଏ ବାଇ ବି ବି ସେଇଆ। ତ ବି ବାଇ ସି ଜାଗାରେ ଆମେ ଏ ବାଇ ବି ଲେଖିଦେଇପାରିବା, କିଛି ଅସୁବିଧା ନାହିଁ। ବୁଝିହେଲା? ତ ମୋଟ ଉପରେ ଆମେ ପାଇଲେ ଏ ବାଇ ସି ର root over is equal to a by b, ଯେଉଁଟାକି LHS ଥିଲା। ବୁଝିହେଲା? ତ LHS equal to RHS, ଅର୍ଥାତ୍ a by b equal to root over of a by c। ଠିକ୍ ଅଛି, ଇଏ ବି ଠିକ୍ କଥା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। କୁହାଯାଇଛି ଏ ବି ସି କ୍ରମିକ ସମାନୁପାତୀ ହେଲେ a plus 2, b plus 2 ଆଉ ସି ପ୍ଲସ୍ 2 ମଧ୍ୟ କ୍ରମିକ ସମାନୁପାତୀ ହେବେ। ନା, ଏମିତି କେବେ ହେବନି। ଚେକ୍ କରିବା। ଦେଖ, ଏ ବି ସି କ୍ରମିକ ସମାନୁପାତୀ ଅଟନ୍ତି, ତାହେଲେ a plus 2, b plus 2 ଆଉ ସି ପ୍ଲସ୍ 2 ବି କ୍ରମିକ ସମାନୁପାତୀ ହେବେ। ଏ ବି ସି କ୍ରମିକ ସମାନୁପାତୀ ମାନେ କ'ଣ? A by b equal to b by c। ତେବେ ସେ କହିଛି ଯେ a plus 2, b plus 2 ଆଉ ସି ପ୍ଲସ୍ 2 ବି କ୍ରମିକ ସମାନୁପାତୀ ହେବେ। ହେଲା? ତ ଚେକ୍ କରିନେବା। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଧରାଯାଉ ଏ ଇକ୍ୱାଲ୍ ଟୁ ତୁମର 2, ବି ଇକ୍ୱାଲ୍ ଟୁ ତୁମର 4 ଆଉ ସି ଇକ୍ୱାଲ୍ ଟୁ 8 ଅଛି। ଏଥିରୁ ଆମେ ଜାଣିପାରୁଛେ ଯେ a is to b equal to 2:4, ଯାହାକି 1:2 ସହିତ ସମାନ। ସେଇଭଳିଆ b is to c is equal to 4:8, ଯାହାକି 1:2 ସହିତ ସମାନ। ଅର୍ଥାତ୍ ଆମେ ଏଠି କ'ଣ ଜାଣିବା ପାଇଁ ପାଉଛେ ନା a by b equal to b by c। A by b ଯାହା, ବି ବାଇ ସି ବି ସେଇଆ। କିନ୍ତୁ ଦେଖିବା ଯେ a plus 2, b plus 2 ଆଉ ସି ପ୍ଲସ୍ 2 ବି କ୍ରମିକ ସମାନୁପାତୀ ହେଉଛନ୍ତି କି ନାହିଁ। ଏ ପ୍ଲସ୍ 2 ହେଲେ କେତେ ପାଇବା ଆମେ? 2 ପ୍ଲସ୍ 2 ହେଲେ 4 ହେଇଯିବ। ବି ପ୍ଲସ୍ 2 ହେଲେ ଆମେ କେତେ ପାଇବା? 4 ପ୍ଲସ୍ 2 ହେଲେ କେତେ ହେଇଯିବ? 6 ହେଇଯିବ। ସି ପ୍ଲସ୍ 2 ହେଲେ କେତେ ପାଇବା? 8 ପ୍ଲସ୍ 2 ହେଲେ 10 ହେଇଯିବ। ଦେଖ, a plus 2 by b plus 2 କରିକି ଦେଖ। A plus 2 by b plus 2 କେତେ ବାହାରୁଛି? 4 ବାଇ 6, ମାନେ 2 ଦୁଣେ 4, 2 3 6, 2 ବାଇ 3। ଏବେ b plus 2 by c plus 2 କରିକି ଦେଖ। ଏଇଟା ଦେଖିବା ସମାନ ଆସୁଛି କି ନାହିଁ। ଯଦି ସମାନ ଆସିଯିବ, ତାହେଲେ ଏଗୁଡ଼ିକ କ୍ରମିକ ସମାନୁପାତୀ ହେଇଯିବେ। B plus 2 divided by c plus 2। ତ ବି ପ୍ଲସ୍ 2 କେତେ ହେବ? ବି ପ୍ଲସ୍ 2 ହେଉଛି 6, ସି ପ୍ଲସ୍ 2 କେତେ ହେବ? 10। 6 ବାଇ 10 ହେବ କି 2 ବାଇ 3 ସହିତ ସମାନ? ଦୁଇରେ କଟିଯିବ, 2 3 6, 2 ପଞ୍ଚା 10, 3 ବାଇ 5। ଇଏ ବାହାରୁଛି 3 ବାଇ 5, ଇଏ ବାହାରୁଛି 3 ବାଇ 2। ତ କ୍ରମିକ ସମାନୁପାତୀ ତ ହେଉନାହାନ୍ତି। ଏ ତିନିଟା କ୍ରମିକ ସମାନୁପାତୀ ହେଉନାହାନ୍ତି। ଯେତେବେଳେ କି ଏ ବି ସି କ୍ରମିକ ସମାନୁପାତୀ, ସେତେବେଳେ a plus 2, b plus 2 ଆଉ ସି ପ୍ଲସ୍ 2 କ୍ରମିକ ସମାନୁପାତୀ ହେଉନାହାନ୍ତି। ବୁଝିପାରୁଛ କି ନାହିଁ? ତ ଭୁଲ ଦେଇଛି ଏଇଟା। ଯଦି ଏ ବି ସି କ୍ରମିକ ସମାନୁପାତୀ ହେବେ, a by b equal to b by c ହେବ, ତାହେଲେ a plus 2, b plus 2 ଆଉ ସି ପ୍ଲସ୍ 2 କ୍ରମିକ ସମାନୁପାତୀ ହେବେ ନାହିଁ। ଏମିତି ହେଉଛି ନା କ'ଣ? A plus 2 by b plus 2 is equal to b plus 2 by c plus 2, ଏମିତି ହେଲା କି? ହେଲାନି। Not equal to ହେଇଗଲା। A plus 2 by b plus 2 ବାହାରିଗଲା 2 ବାଇ 3, କିନ୍ତୁ b plus 2 by c plus 2 ବାହାରିଗଲା 3 ବାଇ 5। ଏ ଦୁଇଟା ସମାନ ହେଲାନି। ଯଦି ସମାନ ହେଇଯାଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ a plus 2, b plus 2 ଆଉ ସି ପ୍ଲସ୍ 2 କ୍ରମିକ ସମାନୁପାତୀ ହେଉଛନ୍ତି। ବୁଝିପାରୁଛ ନା? ହେଉନାହାନ୍ତି, ଭୁଲ କଥା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଇଟା ଲାଷ୍ଟ ଅଛି, ମୁଁ ଲିଭେଇ ଦେଉଛି। ଚલો, ବୁଝିଗଲ ଏଇଟା, କାହାର କିଛି ଡାଉଟ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତୀ ହେବେ। ଯଦି ଏ ବି ସି ଡି କ୍ରମିକ ସମାନୁପାତୀ ହୁଅନ୍ତି, ମାନେ a by b is equal to b by c is equal to c by d ହୁଏ, ତେବେ ସେମାନଙ୍କର ବ୍ୟୁତ୍କ୍ରମ ମଧ୍ୟ କ୍ରମିକ ସମାନୁପାତୀ ହେବ। ଏର ବ୍ୟୁତ୍କ୍ରମ ହେବ 1 ବାଇ ଏ, ବିର ବ୍ୟୁତ୍କ୍ରମ ହେବ 1 ବାଇ ବି, ସିର ବ୍ୟୁତ୍କ୍ରମ ହେବ 1 ବାଇ ସି, ଡିର ବ୍ୟୁତ୍କ୍ରମ ହେବ 1 ବାଇ ଡି। ଏମାନେ ମଧ୍ୟ କ୍ରମିକ ସମାନୁପାତୀ ହେବେ। ଅର୍ଥାତ୍ ଆମେ ଏମିତି ଲେଖିବା, 1 by a by 1 by b is equal to 1 by b by 1 by c is equal to 1 by c by 1 by d। ଠିକ୍ ଅଛି, ଇଏ ବି ହେବ, କିଛି ଅସୁବିଧା ନାହିଁ। ସେମାନଙ୍କର ବ୍ୟୁତ୍କ୍ରମ ମାନେ ମଧ୍ୟ କ୍ରମିକ ସମାନୁପାତୀ ହେବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ବୁଝିହେଲା? ଚାଲ, ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।